ଦୃଶ୍ୟ ଦେଖାଇବୁ ଯାହା ସମାଜର ମାନବିକତାକୁ ସମ୍ପୂର୍ଣ୍ଣ କ୍ଷୁଣ୍ଣ କରୁଛି। ଆଜି ଆମେ ଜଣେ ନିରାଶ୍ରୟା ବୃଦ୍ଧାଙ୍କ ବିଷୟରେ କହିବୁ। କଥାରେ ଅଛି, ବୁଢ଼ାବୁଢ଼ୀ ହୋଇଗଲେ ସମାଜ ପାଇଁ ଅଦରକାର ହୋଇପଡ଼ନ୍ତି। ପରିଣତ ବୟସରେ ଯିବେ କୁଆଡ଼େ? ଅଣ୍ଟା ନଇଁ ପଡ଼ିଲାଣି, ଚାଲିବାକୁ ଆଉ ବଳ ନାହିଁ। କେହି ମୁଠା ଖାଇବାକୁ ଦେଲେ ପେଟରେ ଦାନା ପଡ଼େ, ନଚେତ୍ ମାଛି ଭଣବଣ ଅବସ୍ଥାରେ ପଡ଼ି ରହିବାକୁ ପଡ଼ିଥାଏ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ସାହେଶ୍ୱରୀ ମଣ୍ଡପରେ। ବୁଢ଼ୀ ଲୋକଟି କିଛି ଦିନ ହେବ ମାଗି ଚାଚି ଖାଉଥିଲା, ହେକେ ଏବେ ଚାଲିବାକୁ ଆଉ ବଳ ପାଉନାହିଁ। ସେମିତି ଗୋଟିଏ ଜାଗାରେ ପଡ଼ି ରହିଛି, ଝାଡ଼ା ଝପଟରେ ଗୋଳେଇ ଘାଣ୍ଟି ହୋଇ ପଡ଼ି ରହିଛି। ଏଭଳି ଦୃଶ୍ୟକୁ ଦେଖିଲେ ସତେ ଯେମିତି ସମାଜରୁ ମାନବିକତା ହଜିଯାଇଛି। କୋଭିଡ ମହାମାରୀ ସମୟରେ ବହୁ ବଦାନ୍ୟ ବ୍ୟକ୍ତି ବିଶେଷ ସାହାଯ୍ୟ ସହଯୋଗ କରୁଥିଲା ବେଳେ ଏହି ନିଆଶ୍ରା ବୃଦ୍ଧା ଉପରେ ଯଦି ଟିକେ ବଦାନ୍ୟ ବ୍ୟକ୍ତିଙ୍କ ନଜର ପଡ଼ନ୍ତା, ନିଶ୍ଚିତ ଭାବେ ବୃଦ୍ଧା ଲୋକଟିକୁ ବଞ୍ଚିବାର ରାହା ମିଳିଯାନ୍ତା। ଏପଟେ ତୁରନ୍ତ ସାଲେପୁର ପ୍ରଶାସନ ଏହି ଘଟଣାଟିକୁ ଗୁରୁତର ସହ ନେବାକୁ ସାଧାରଣରେ ଦାବି ହୋଇଛି। କଟକ ଜିଲ୍ଲାରୁ ଆମ ଜିଲ୍ଲା ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।
ଘର ଚନ୍ଦ୍ରାଦେଇପୁର।
ଏ ଯେଉଁ ବୁଢ଼ୀ
ପିଲାଦିନରୁ ଆଜ୍ଞା ଦେଖିଛି, ବୁଢ଼ୀ ଆଜ୍ଞା ଏଠି ବସାବାସ କରେ ଆଉ ଆର କେହି ନାହିଁ। ଯିଏ ଲୋକମାନେ ଆସନ୍ତି ତାକୁ ଖାଇବାକୁ ଦିଅନ୍ତି, ସେ ଖାଇ ବଞ୍ଚେ। ଆଜି ମାସେ ହେବ ଏମିତି ତାର ଆଉ ସେ ଚାଲିପାରୁନି ଆଉ ପଡ଼ିଯାଇଛି। ଆଉ ପ୍ରଶାସନକୁ ଅନୁରୋଧ ମୋର କରାହେଉଛି ଯେ ବୁଢ଼ୀକି ଆର ଯଦି ଟ୍ରିଟମେଣ୍ଟ ଠିକ୍ କରାଯାଏ, ତାହେଲେ ସେ ଭଲ ହେଇଯାନ୍ତା ଏବଂ କିଛି।
କ'ଣ କହିବେ ବୁଢ଼ୀ ଯେଉଁ
ଏଠି ଅସହାୟ ଲୋକ ଆଜ୍ଞା ଥିଲା ଏଠି ଆଜ୍ଞା, ଆଗରୁ ରହି ଆସିଥିଲା। ବର୍ତ୍ତମାନ ବୁଢ଼ୀ ପଡ଼ିଯାଇଛି। ବର୍ତ୍ତମାନ ପ୍ରଶାସନ କୌଣସି ପଦକ୍ଷେପ ନେଉନି, କୌଣସି ପଦକ୍ଷେପ ନେଉନି। ଆମେ ଅନୁରୋଧ କରୁଛୁ ପ୍ରଶାସନ ଆଜ୍ଞା ନେଇ ବର୍ତ୍ତମାନ ଏଠୁ ଉଠେଇ ନେଇଗଲା ପରେ ଭଲ ହୁଅନ୍ତା।